ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶା ତରଫରୁ ଏସ୍ସିବି ମେଡିକାଲରେ ଥିବା ଗରିବ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ। ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶା ତରଫରୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହୋଇଥିବା ଅସହାୟ ଗରିବ ଲୋକମାନଙ୍କ ପାଇଁ ଆଜି ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ସମାଜସେବା କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କୁଞ୍ଜବିହାରୀ ବେହେରାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶାର ସଭ୍ୟ ସଭ୍ୟା ଯୋଗଦେଇ ଗରିବ ଅସହାୟ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ଦେବା ସହ ଅନାଥ ଅସହାୟ ମହିଳା ରୋଗୀମାନଙ୍କୁ କିଛି ବସ୍ତ୍ର ବଣ୍ଟନ କରାଯାଇଥିଲା। ବିଶେଷ କରି ରାଷ୍ଟ୍ରୀୟ ସମାଜସେବୀ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ନୀରଜ ଯାଦବ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କୁଞ୍ଜବିହାରୀ ବେହେରା, ରାଷ୍ଟ୍ରୀୟ ସମାଜସେବୀ ପରିଷଦ ସଭାପତି, ଓଡ଼ିଶା, ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶାର ସଭ୍ୟ ସଭ୍ୟା ତଥା ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ କଳ୍ପନା ନାୟକ, ଆଡ଼ଭୋକେଟ୍ ରଶ୍ମିରଞ୍ଜନ ନାୟକ, ସୁକାନ୍ତ କୁମାର ବେହେରା, ପ୍ରେସିଡେଣ୍ଟ କଟକ ଜିଲ୍ଲା ଆର୍ଏସ୍ପି, ସଚିକାନ୍ତ ବାରିକ, ଯାଜପୁର ଜିଲ୍ଲା ମଣ୍ଡଳ ଅଧ୍ୟକ୍ଷ ଆର୍ଏସ୍ପି, ଅବଦୁଲ ରଜାକ ଖାଁ, ନିଶ୍ଚିନ୍ତକୋଇଲି ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ଆର୍ଏସ୍ପି କଟକ ତଥା ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶାର ସଭ୍ୟ ମନୋଜ କୁମାର ସାମଲ, ରମେଶ ଚନ୍ଦ୍ର ଦାସ ଓ ସଭ୍ୟା ବିଶ୍ୱକଳ୍ପନା ସ୍ୱାଇଁ, ମାନସୀ ମହାପାତ୍ର, କବିତା ମହାପାତ୍ର, ବାସନ୍ତୀ ମହାପାତ୍ର, କନକଲତା ପ୍ରଧାନ, ଯଶୋଦା ଜେନା, ରୋଜାଲିନ ଲେଙ୍କା ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶାର ଏହି ସେବା କାର୍ଯ୍ୟକ୍ରମକୁ ଆଡ଼ଭୋକେଟ୍ ଶ୍ରୀମତୀ କଳ୍ପନା ନାୟକ ମହୋଦୟା ଓ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ରଶ୍ମିରଞ୍ଜନ ନାୟକ ମହୋଦୟ ଓ ପ୍ରିୟରଞ୍ଜନ ପରିଡ଼ା ସହାୟତା କରିଥିବାରୁ ସଭାପତି କୁଞ୍ଜବିହାରୀ ବେହେରା କୃତଜ୍ଞତା ଜଣାଇଥିଲେ। ନିଶ୍ଚିନ୍ତକୋଇଲି କଟକରୁ ଅବଦୁଲ ରଜାକ ଖାଁଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରାଷ୍ଟ୍ରୀୟ ସମାଜସେବା ପରିଷଦ ତରଫରୁ ଆଜି ଆମେ ଏସ୍ସିବି ମେଡ଼ିକାଲରେ ଏକତ୍ରିତ ହେଇଛୁ, କାହିଁକିନା ଆଜି ଆମେମାନେ ସମସ୍ତେ ମିଶି କିଛି କାର୍ଯ୍ୟକ୍ରମ କରିବାକୁ ନେଇଛୁ। କିଛି ଖାଦ୍ୟ, କିଛି ଆମେ ସାମଗ୍ରୀ ବାଣ୍ଟିବୁ, ଯାହାକି ଖାଦ୍ୟ, ବସ୍ତ୍ର, ଯାହାକି ଆମ ପାଖରେ ଆଜି ଅଛନ୍ତି ଓଡ଼ିଶା ରାଜ୍ୟର ସଭାପତି କୁଞ୍ଜ ବିହାରୀ ମହୋଦୟ, ଯିଏ ଆମର ସଭାପତି ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆମର କଳ୍ପନା ମ୍ୟାଡ଼ାମ୍, ଆଉ ଅଛନ୍ତି ଆମର ସାର୍ମାନେ। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ୍ ମାନେ ବି ସମସ୍ତେ ଆଜି ଦିନରୁ ଲାଗିଛନ୍ତି। ଦେଖେଇ ପାରିବେ କିଭଳି ଭାବରେ ଆଜି ସବୁ ସାମଗ୍ରୀ ଆମର ଆଜି ପ୍ୟାକିଂ ହେଇଛି। ଏ ଆଜି ଟୋଟାଲି ଏସ୍ସିବି ମେଡ଼ିକାଲରେ ଅର୍ଥୋପେଡ଼ିକ୍, କ୍ୟାନ୍ସର ମେଡ଼ିସିନ ଡିପାର୍ଟମେଣ୍ଟରେ ଆମେ ସବୁ ଜାଗାରେ ଆଜି ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଜି ଏଇ କାମ ଆମେ ଆଜି ନେଇଥିଲୁ, ଯାହା ତତ୍ତ୍ୱାବଧାନରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇ ସେ ହେଉଛନ୍ତି ଆମର ଓଡ଼ିଶାର ସଭାପତି କୁଞ୍ଜବିହାରୀ ମହୋଦୟ। ଆଉ ଆମର ଯେଉଁ ମ୍ୟାଡ଼ାମ୍ ମାନେ ରହିଲେ, ସେମାନଙ୍କର ଆଜି ବହୁତ ତାଙ୍କର ବି ସହଯୋଗ ରହିଛି। ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଏସ୍ସିବି ମେଡ଼ିକାଲରେ ଆମେ ଆଜି ବଣ୍ଟନ କରୁଛୁ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ। ଆଗକୁ ଆମ କାର୍ଯ୍ୟକ୍ରମ ଏଇଭଳି ଭାବରେ ବଢ଼ି ଚାଲିବ। ସମସ୍ତଙ୍କର ସହଯୋଗ ରହିବା ଦରକାର।
कई पर्व है, सबको अभिनंदन। राष्ट्रीय समाज सेवी के तरफ से खासकर जो सेंट्रल टीम है, नीरज यादव सर, चक्रवर्ती सर, अरुण राजपूत सर, उनके निर्देश अनुसार स्टेट प्रेसिडेंट कुंज बिहारी बेहरा ने आज एक मेडिकल में गरीब लोगों को मेडिकल में खाद्य बंटन किया, उसके साथ में कुछ वस्त्र दिया है। और हम उड़ीसा के जितना आरएसपी महिला हैंगे और आरएसपी मेंबर हैं, वो यहाँ आकर अपना योगदान दिया है। उसके लिए सब आरएसपी के मेंबर को धन्यवाद। और नीरज साहब, नीरज यादव को, चक्रवर्ती सर को, अरुण राजपूत को उड़ीसा आरएसपी के तरफ से बहुत बहुत धन्यवाद। आपके निर्देश अनुसार काम किया गया है, इसके लिए आपके हम आभारी हैं। धन्यवाद।
ମାନେ ଯିଏ ନ ଦେଇ।